କଳାକାର କ'ଣ କେମିତି ବଞ୍ଚନ୍ତି କେହି ବୁଝନ୍ତିନି। ଯାହା ହଉ, ଯିଏ ଟିକେ ବୁଝୁଛନ୍ତି ସେମାନଙ୍କୁ ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବୁ ତାଙ୍କ ସଂସ୍ଥା ଆହୁରି ସୁଦୀର୍ଘମୟ ହଉ, ଆହୁରି ଆମକୁ ଟିକେ ମନେ ପକାନ୍ତୁ, କଳାକାରମାନଙ୍କର ଦୁଃଖ ଦୁର୍ଦ୍ଦଶା ଭିତରେ ଠିଆ ହୁଅନ୍ତୁ। ଏ ତ ସିନେମା କଳାକାର ନୁହେଁ କି ସିରିଏଲ କଳାକାର ନୁହେଁ, ଏ ଯାତ୍ରା କଳାକାର ଗୋଟେ ଯାଯାବର ଜୀବନ ଠାରୁ ଆହୁରି ବିଷମୟ ଜୀବନ। ଏ ଜୀବନ ଯାପନ ଭିତରେ ସେ ଜାଣିଥିବ, ସେ ହିଁ ଜାଣିଥିବ ଏ ଜୀବନଟା କ'ଣ। ଯାହା ହଉ, ଏ ପରିପ୍ରେକ୍ଷୀରେ ତୁଷାର ଚାରିଟେବୁଲ ଟ୍ରଷ୍ଟ ଯେଉଁ ପ୍ରୟାସ କରିଛି ତାକୁ ବହୁତ ବହୁତ ଧନ୍ୟବାଦ। ଯେ ପ୍ରୟାସ ତାଙ୍କର ଜାରି ରହୁ, କଳାକାରମାନଙ୍କୁ ଚୟନ କରି ସେମାନଙ୍କୁ ସମ୍ମାନିତ କରନ୍ତୁ। ଆଉ ଏଇଟା ପ୍ରତାପ ସହିଲେ ସୂର୍ଯ୍ୟ, ଅସହ୍ୟ ହେଲେ ଉତ୍ତପ୍ତ। ପ୍ରତାପ ବଢିଲେ ପ୍ରତାପ ପଡେ, ପ୍ରତାପ ପଡିଲେ ମୁଣ୍ଡ ଭିତରେ ପିତ୍ତ ଚଢେ, ଆଉ ପିତ୍ତ ଚଢିଲେ ଯାତ୍ରା କଳାକାର କେବେ ସୁସ୍ଥ ନୁହଁ, ଯାତ୍ରା କଳାକାର ମାନେ ଅସୁସ୍ଥ। କାହିଁକି ରାତ୍ରି ଯାପନ ତଥା 3 ଦିନରେ କ୍ୟାମ୍ପ ସିଫ୍ଟ ଗୋଟେ ଦୁଃସହ ଜୀବନ। ଏକୁ ଜୀବନ, ଏଇ ଜୀବନକୁ ପାଥେୟ କରି ଯୋଉ କଳାକାର ମାନେ କଳା ପରିବେଷଣ କରୁଛନ୍ତି ସେମାନଙ୍କ ଜୀବନ ଭାରି ଦୁଃସହ। ସେମାନଙ୍କୁ ମନେ ପକେଇବା, ସେମାନଙ୍କୁ ସମ୍ମାନିତ କରିବା ଏହା ଗୋଟେ ବହୁତ ଗର୍ବର କଥା, ମହାନ କଥା। ଆଉ ଯୋଉ ତୁଷାର ଚାରିଟେବୁଲ ଟ୍ରଷ୍ଟ କଳାକାରମାନଙ୍କୁ ଆଜି ସମ୍ମାନିତ କରୁଛନ୍ତି, ବହୁତ ଖୁସିର କଥା, ବହୁତ ଖୁସି ଲାଗୁଛି। ଜଗନ୍ନାଥ କରନ୍ତୁ କି ତାଙ୍କର ଏଇ ମନୋବୃତ୍ତି ଚାରିଟେବୁଲ ଟ୍ରଷ୍ଟର ସମସ୍ତ ସଦସ୍ୟମାନଙ୍କୁ ମୁଁ ନିଶ୍ଚୟ ଧନ୍ୟବାଦ ଜଣେଇବି, ସାଧୁବାଦ ଜଣେଇବି। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି ସେମାନେ ଦୀର୍ଘାୟୁ ହୁଅନ୍ତୁ, ସମସ୍ତ ସୁସ୍ଥ ହୁଅନ୍ତୁ, ସମାଜର ସେବା କରିବା ସଙ୍ଗେ ସଙ୍ଗେ କଳା, ସଂସ୍କୃତି, ସାହିତ୍ୟ ପ୍ରତି ସେମାନଙ୍କର ଅନୁରାଗ ରହୁ, ସେମାନେ ସମ୍ମାନିତ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଳାକାର ଜୀବନ ପୁରା ଦୁଃଖମୟ, ଦୁଃଖ ନ ପାଇଲେ କଳା ପରିବେଷଣ କରିବ ତା ଭାବ ଆସିବ କେମିତି? ସେ ଦୁଃଖ ପାଇବା ଉଚିତ। ଦୁଃଖ ପାଇଲେ ସେ କଳା ଭଲ କଳାକାର ହବ। ଯଦି ଦୁଃଖ ନ ପାଇବ ସେ କଳା ପରିବେଷଣ କରିପାରିବନି। ଯିଏ ଯେତେ ଜର୍ଜରିତ, ଯିଏ ଯେତେ ମର୍ମାହତ, ଯିଏ ଯାତ୍ରା କଳାକାର ମାନେ କେତେ ଜଣ ବଡ ଘରର ପିଲାମାନେ ଆସୁଛନ୍ତି ଯାତ୍ରା ମଞ୍ଚକୁ, ସିନେମା କରିପାରନ୍ତି, ସିରିଏଲ କରିପାରନ୍ତି। କେହି ଜଣେ ବଡ ଘର, କେହି ଜଣେ ଡାକ୍ତର, କେହି ଜଣେ ଇଞ୍ଜିନିୟର, କେହି ଜଣେ ବୁଦ୍ଧିଜୀବୀ, କେହି ଜଣେ ଜ୍ଞାନୀ ଗୁଣୀ ଲୋକ କେବେ ଆସନ୍ତି ଯାତ୍ରା। ଯାତ୍ରା ଜୀବନଟା ଭାରି କଷ୍ଟ। ମୁଁ ନିଜେ ଯାତ୍ରା ରହିବି, ମୋ ପୁଅ ଗୋଟେ ଏନ୍ଏଚ୍, ତାକୁ ବି ଚାହୁଁଛି ଯାତ୍ରା କରିବା। ଯାତ୍ରାର ଜୀବନ ଭିତରେ ଭାରି କଷ୍ଟ। ଏଠି ଯୋଉ କଳାକାର ମାନେ କଳା ପରିବେଷଣ କରନ୍ତି, ପଥର ସହିତ ଲଢିବା ଯାହା, ମଞ୍ଚ କଳାକାର ଜୀବନ ଯାପନ କରିବା ସେୟା। ଯିଏ ବୁଝିଛି ସେ ବୁଝିଛି, ଯିଏ କଳାର ଜୀବନ ଦେଇଛି ସେ ଜାଣିଛି। ତାକୁ ପଚାର ନା ସେ କି ଯନ୍ତ୍ରଣା, ସେ ତ ବୁଝିପାରୁ। ଆମେ କାହାରି କହିପାରୁ, କହିଲେ ପାଗଳା ବୋଲି କହିଲେ ପାଗଳାର କଣ ଏହା ବଡ ଦୁଃସହ ଜୀବନ। ଯାହା ହଉ, ତାକୁ ଆଜି ସମ୍ମାନ କରୁଛନ୍ତି, ବହୁତ ଧନ୍ୟବାଦ। ନାରୀର ଜୀବନ ଦର୍ଶନ ଏହା ନୁହେଁ ଅଞ୍ଜଳି, ଯାହା ତମେ କରିଛ। କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ଦେହର ଭୋକ ପାଇଁ ତମେ ମତେ ମାରିଦେଲ ଅଞ୍ଜଳି। ମାରି ତ ଦେଲ, ସୁଖର ସଉଦା କିଣିବା ପାଇଁ ଯୋଉ ହାଟକୁ ଆସିଥିଲ। ମଣିଷ ଆପଣା ଇଚ୍ଛାରେ କିଛି କରେନି ଅଞ୍ଜଳି। ସେ ଦେହର ଭୋକ ହଉ ବା ପେଟର ଭୋକ, ମଣିଷ ଜୀବନର ଆଦର୍ଶ ହେଲା, ବଞ୍ଚିବାର ମାନେ ହେଲା ଦେହର ଭୋକକୁ ଦେହରେ ମାରିବା, ପେଟର ଭୋକକୁ ପେଟରେ ମାରିବା। ଭୋକ ମାରି ଶିଖିନଥିବା ମଣିଷ ଏମିତି ବାଟବଣା ହୁଏ ଅଞ୍ଜଳି, ଯେମିତି ତମେ ବାଟବଣା ହେଇଛ। ମଣିଷ ଜୀବନ ପାଇଁ ଦିଟା ରାସ୍ତା ଅଞ୍ଜଳି, ଗୋଟେ ଚଢେଇର ରାସ୍ତା ଆଉ ଗୋଟେ ନଈର ରାସ୍ତା। ଚଢେଇ ସିନା ସବୁଦିନ ବସାକୁ ଫେରେ, ହେଲେ ନଈ ଆଉ ଫେରେ ନା ଅଞ୍ଜଳି। ତମ ଜୀବନ ସେମିତି ନଈ ଭଳି ଅଫେରା ଅଞ୍ଜଳି, ତମେ ଆଉ କେବେ ଫେରିପାରିବନି, କେବେ ଫେରିପାରିବନି, କେବେ ଫେରିପାରିବନି।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।